ଦେଶୀ ବନ୍ଧୁକ ଜବତ ସାଙ୍ଗକୁ ଦୁଇଗିରଫ। ଗତରାତି ଜମନକିରା ପୋଲିସ ପେଟ୍ରୋଲିଂ କରୁଥିବା ସମୟରେ ବଡ଼ରମା ମେଢ଼ାବାହାଲ ବେଢ଼ାବାହାଲ ଅଞ୍ଚଳରୁ ବଡ଼ବାହାଲ ଗ୍ରାମର ଫକୀର ଛତ୍ରିଆ ଓ କିଶୋର କିଷାନଙ୍କୁ ସଙ୍ଗୀତ ଅବସ୍ଥାରେ ବୁଲୁଥିବାର ଦେଖିଥିଲେ ଓ ଉଭୟଙ୍କଠାରୁ ଦୁଇଟି ଦେଶୀ ବନ୍ଧୁକ, ଛୁରୀ, ପ୍ଲାଷ୍ଟିକ ଡବାରେ ଚରଲା ଗୁଳି, ମୋବାଇଲ ଦୁଇଟି ଓ ଅନ୍ୟ ସାମଗ୍ରୀ ଜମନକିରା ପୋଲିସ ଜବତ କରିଥିଲା। ତାଙ୍କ ପାଖରେ ବନ୍ଧୁକର କିଛି ଲାଇସେନ୍ସ ନଥିବାରୁ ବେନିୟମ କାର୍ଯ୍ୟରେ ଲିପ୍ତ ଥିବା ନେଇ ଜମନକିରା ପୋଲିସ ଉଭୟଙ୍କୁ ଗିରଫ କରିଛି। ଜମନକିରା ଥାନାରେ ଏକ ସାମ୍ବାଦିକ ସମ୍ମିଳନୀରେ କୁଚିଣ୍ଡା ଉପଖଣ୍ଡ ଆରକ୍ଷୀ ଅଧିକାରୀ ଶ୍ରୀଯୁକ୍ତ ଅମିତାଭ ପଣ୍ଡା ଏନେଇ ସୂଚନା ଦେଇଛନ୍ତି। କୁଚିଣ୍ଡାରୁ ଅଜିତ କୁମାର ପଣ୍ଡାଙ୍କ ରିପୋର୍ଟ, ଏଏମ୍ ମିଡିଆ।
2024 ସନ୍ଧ୍ୟା ଅପରାହ୍ନ ତାମାନେ 4ଟା ସମୟରେ ଆମର ଜମନକିରା ଥାନା ଏଏସ୍ଆଇ ନିରଞ୍ଜନ ପ୍ରଧାନ ଆଉ ତାଙ୍କର ପୋଲିସ ଟିମ୍ ପେଟ୍ରୋଲିଂ କଲା ସମୟରେ ଖବର ପାଇଲେ ଯେ ବଡ଼ବାହାଲ ଏରିଆରେ ଦୁଇ ଜଣ ବ୍ୟକ୍ତି ଇଲିଗାଲ ଫାୟାର ଆର୍ମସ୍ ଧରିକିରି ବୁଲାବୁଲି କରୁଛନ୍। ଏ ସଂକ୍ରାନ୍ତରେ ଖବର ପାଇକି ସାଙ୍ଗେ ସାଙ୍ଗେ ସେମାନେ ଜାଗା ରେଡ୍ କଲେ ଆଉ ସେ ଦୁଇ ଜଣ ବ୍ୟକ୍ତିଙ୍କୁ ଧରିଲେ। ତାଙ୍କ ପାଖରୁ ଦୁଇଟା କଣ୍ଟ୍ରି ମେଡ୍ ଗନ୍ ଆଉ ଆମର ସାର୍ପ ଏଜେଡ୍ ଚକୁ ସିଜ୍ କଲେ। ଆଉ ସେ ସଂକ୍ରାନ୍ତରେ ଆମ ଜମନକିରା ଥାନାରେ ଗୋଟେ କେସ୍ ହେଇଛି, ଜମନକିରା PS case number 62 under section 25 Arms Act। ଆଉ ସେମାନଙ୍କୁ ଆଜି ଗିରଫ କରିକି କୋର୍ଟ ଚାଲାଣ କରା।